କୃଷ୍ଣପ୍ରସାଦ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ବିଜୟ କୁମାର ତରେଇ, ଯୁବ ସାମାଜିକ କର୍ମୀ ହେମନ୍ତ କୁମାର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ପ୍ରଧାନ, ଯୁବ ନେତା ବୁଲୁ ଦାସ, ପୂର୍ବତନ ସରପଞ୍ଚ ନବୀନ ଜେନା, ପୂର୍ବତନ ସମିତି ସଭ୍ୟ ଅଜୟ କୁମାର ପଲେଇ ପ୍ରଭୃତି ଶିକ୍ଷାବିତ୍ ଯୋଗ ଦେଇଛନ୍ତି। କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ଦିଲୀପ କୁମାର ସ୍ୱାଇଁ ଆମ ପୋଲିସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ କହିଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବାକୁ କହିଛନ୍ତି। ଆଇଆଇସି ଆସିବା ପରେ ଅଞ୍ଚଳରେ ଶାନ୍ତି ଆସିଥିବା କହି ପ୍ରଶଂସା କରାଯାଇଛି। ତେବେ କୃଷ୍ଣପ୍ରସାଦ ଅଞ୍ଚଳରେ ବହୁ ପରିମାଣରେ ଚୋରା ମଦ କାରବାରକୁ ରୋକିବାକୁ ଅନୁରୋଧ କରାଯାଇଛି। ହେମନ୍ତ କୁମାର ଜେନାଙ୍କ ସମେତ ବହୁ ଲୋକ ଅଞ୍ଚଳରେ ଏକ ସ୍ଥାୟୀ ଶାନ୍ତି କମିଟି ଗଠନ ପାଇଁ ପରାମର୍ଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦେଇ ବହୁ ଚୋରା ବ୍ୟବସାୟୀ, ଅସାମାଜିକ ବ୍ୟକ୍ତି ଆସୁଥିବା ଅଭିଯୋଗ କରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ସୀମାନ୍ତ ପାଇକରାୟପୁରଠାରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ଲକ୍ଷ୍ମୀଧର ସାହୁ ମତ ଦେଇଛନ୍ତି। ଆମ ପୋଲିସ ସଭା ପ୍ରତି ମାସରେ କରାଯାଇ ତାହାର ସମୀକ୍ଷା କରାଯିବ ଏବଂ ଜନସାଧାରଣ ପୋଲିସକୁ ସହଯୋଗ କରିବା ପାଇଁ ଆରକ୍ଷୀ ନିରୀକ୍ଷକ କହିଛନ୍ତି। କୃଷ୍ଣପ୍ରସାଦକୁ ମଦମୁକ୍ତ ଅଞ୍ଚଳ କରିବା ପାଇଁ ଉଦ୍ୟମ ଜାରି ରଖିବା ସହ ଅଞ୍ଚଳକୁ ବିଭାଗୀୟ ଅବକାରୀ ବିଭାଗ ନିଷ୍କ୍ରିୟ ଥିବା ଜନସାଧାରଣ ମତ ପ୍ରକାଶ କରିଛନ୍ତି।
ଥାନାରେ କିଛି ଲୋକ ପ୍ରତିନିଧି, କିଛି ଶିକ୍ଷିତ ବ୍ୟକ୍ତି ନେଇ ଗୋଟେ ଆମ ପୋଲିସ କାର୍ଯ୍ୟକ୍ରମ କରୁଛନ୍ତି, ତାର ଲକ୍ଷ୍ୟ କ'ଣ?
ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମ ପବ୍ଲିକ ସହିତ ମିଶି ଆମର ଯେଉଁ ଲୋକ ପ୍ରତିନିଧି ହେଉ କିମ୍ବା ସ୍ଥାନୀୟ ଲୋକ ହେଉ, ଯେଉଁମାନେ ମୁରବୀ ଅଛନ୍ତି, ଗାଁର କମିଟିର ମୁଖ୍ୟ, ସେମାନଙ୍କ ସହାୟତା ନେଇ ଆମେ ଯେଉଁ ପୋଲିସିଂଟାକୁ ଭଲ ଭାବେ କରିବା, କ୍ରାଇମ୍ କଣ୍ଟ୍ରୋଲ କରିବା, ତାପରେ ଯେଉଁ ମଦ, ଯେଉଁ ଚୋରା ମଦ ବିକ୍ରି ହେଉଛି, ସେସବୁ କେମିତି ଆମେ ବନ୍ଦ କରିପାରିବା ଆଉ ସେମାନଙ୍କ ଏଗନେଷ୍ଟରେ ଦୃଢ଼ ପଦକ୍ଷେପ ନେଇପାରିବା, ସେଥିପାଇଁ ପବ୍ଲିକର ସପୋର୍ଟ କେମିତି ଆମେ ପାଇପାରିବା, ସେ ବିଷୟ ଆମେ ଆଲୋଚନା କରି ସେମାନଙ୍କର ସହାୟତା ନେଉଛୁ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ସହ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।